ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲା ଗ୍ରାମ ପଞ୍ଚାୟତଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ପଞ୍ଚାୟତ କାର୍ଯ୍ୟାଳୟ କୋଠରୀ ଏବଂ ବିନେକେଲା ସରକାରୀ ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ କରାଯାଇଥିବା ନୂତନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଜଳସମ୍ପଦ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗଦାନ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ପରେ ଆୟୋଜିତ ସଭାକାର୍ଯ୍ୟକୁ ସମ୍ବୋଧିତ କରିଥିଲେ। ଏହି ଅଞ୍ଚଳରେ ଏହି ନୂତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହୋଇଥିବାରୁ ସମସ୍ତ ଛାତ୍ରଛାତ୍ରୀ ଏଠାରେ ଯୁକ୍ତ ଦୁଇ କଳାରେ ଚଳିତ ବର୍ଷରୁ ହିଁ ନାମ ଲେଖାଇ ପାରିବେ ଏବଂ ବିନେକେଲା ପଞ୍ଚାୟତ ଅଧୀନସ୍ଥ ବିନେକେଲା ଓ ସିରେକେଲାଠାରୁ ନୂତନ ସେତୁ ନିର୍ମାଣର ଟେଣ୍ଡର ପ୍ରକ୍ରିୟା ସରିଯାଇଛି, ଆଉ ମାସେ ମଧ୍ୟରେ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଅଞ୍ଚଳର ଜନସାଧାରଣଙ୍କ ଦାବି ହୋଇଆସୁଥିବା ନୂତନ ପୋଲିସ ଫାଣ୍ଡି ଏବଂ ଡାକ୍ତରଖାନା କରିବା ପାଇଁ ଚେଷ୍ଟା ଚଲାଇଛି, ନିଶ୍ଚିତ ଭାବରେ ହେବ ବୋଲି ବକ୍ତବ୍ୟ ରଖିଥିଲେ।
କହିବାକୁ ଚାହୁଁଛି ଯେ ଆଜି ଆମେ ପାଇଛୁ, ଯେନ୍ଟାକି ଆମେ ଦୀର୍ଘ ଦିନର ଦାବି ଥିଲା, ଦୁଇ ଦୁଇଟା ବ୍ରିଜ ପାଇଛୁ ଗୋଟେ ପଞ୍ଚାୟତରେ, ଆଉ ଦୁଇଟା ଗୋଟେ ନଦୀରେ ଦୁଇଟା ବ୍ରିଜ, ସେଟା ବି ଆମର ମନ୍ତ୍ରୀଙ୍କ ଦୟା ଓ ତାଙ୍କର କୃପାରୁ ଆମେ, ଯିଏକି ଆମ ଦଳର ଜଣେ ଆଗୁଆ ଧାଡ଼ିର ନେତା ହିସାବରେ ଆମକୁ ସବୁବେଳେ ସାହାଯ୍ୟ କରନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.